Welcome all of you to the YouTube channel of Nigam Stock, ଯେଉଁଠାରେ ଆମେ ଓଡ଼ିଆ ସିନେମାର ଇନ୍ ଡେପ୍ଥ ଆନାଲିସିସ୍ କରିଥାଉ। ତେବେ ମୁଁ ରିସେଣ୍ଟଲି ଦେଖିଲି କଟକ ଶେଷରୁ ଆରମ୍ଭ, ତା ଟ୍ରେଲରଟି ଆସିଯାଇଛି ଏବଂ ତାକୁ ଦେଖି ସାରିଲା ପରେ ମୁଁ କହିବାକୁ ଚାହିଁବି ଗୋଟିଏ word, and this is disappointment. ମୁଁ completely disappointed after watching this trailer, କାହିଁକିନା ଗୋଟେ ଗୋଟେ ଆଶା ଯାହା ଆସୁଥିଲା ତାହା କମ୍ପ୍ଲିଟଲି ଉଜ୍ଜୀବିତ କରିଦେଲା ଏଇ ଟ୍ରେଲରକୁ ଦେଖି ସାରିଲା ପରେ। କାରଣ ଆପଣ ଦେଖିବେ, from the starting to the end ଆପଣ କୌଣସି ଜିନିଷ ଗୋଟେ ସିଷ୍ଟମେଟିକ୍ ମ୍ୟାନର ଦେଖିବାକୁ ପାଇବେନି। ସଡନଲି, ରେଣ୍ଡମଲି, ରେଣ୍ଡମଲି, ରେଣ୍ଡମଲି ସବୁ ଜିନିଷ ଘଟି ଚାଲୁଛି and this is a worst thing ଆପଣ ଯଦି ଦେଖିବେ। କାହିଁକିନା ଗୋଟେ ଗୋଟେ ଇଣ୍ଡଷ୍ଟ୍ରିରେ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଗୋଟେ ଫିଲ୍ମ ଏମିତିକା ଆସୁଛି ଯାହାକି ଲୋକଲୋଚନରେ ଗୋଟେ ତେହେଲକା କରିକି ରଖିଦେଉଛି, ତା ନାଁଟିକୁ ବାର ବାର ଲୋକଲୋଚନରେ ରଖୁଛି। କିନ୍ତୁ ଆଟ୍ that moment ଆପଣ ଟିକେ ହାଇପ୍ଟି କ୍ରିଏଟ୍ କରିଦେଉଛନ୍ତି କି କଟକ ଶେଷରୁ ଆରମ୍ଭ ଗୋଟେ ଗ୍ୟାଙ୍ଗଷ୍ଟର ବେସ୍ଡ ଫିଲ୍ମ ହେବାକୁ ଯାଉଛି ଏବଂ ବେସ୍ଡ ଅନ୍ ରିଏଲ୍ ଇନସିଡେଣ୍ଟ। କିନ୍ତୁ ଆପଣ ତାକୁ ପ୍ରେଜେଣ୍ଟ ଏମିତିଆ କରୁଛନ୍ତି ଯାହାକି କୌଣସି ବି କେହି ଜଣେ ଲୋକ ବି ତାକୁ ଭାଉ ଦେବନି, ସେଇ ହିସାବରେ ଆପଣ କରୁଛନ୍ତି। ଫ୍ରମ୍ the ଷ୍ଟାର୍ଟିଂରୁ ଚାଲିଛି, ଚାଲିଛି, ଚାଲିଛି। ଚୌଧୁରୀ ବିକାଶ ଦାସ ଆସୁଛନ୍ତି ଏବଂ ତାଙ୍କ ଯେମିତିକା ରିପ୍ରେଜେଣ୍ଟ କରିବା କଥା, ଯେମିତି ପ୍ରେଜେଣ୍ଟ କରିବା କଥା, ଆପଣ ତାକୁ ବହୁତ ହି ଡଲ୍ ହିସାବରେ ପ୍ରେଜେଣ୍ଟ କରିଛନ୍ତି। ଏବଂ ଆପଣ ଦେଖିବେ, କମ୍ପ୍ଲିଟ୍ ଟ୍ରେଲରକୁ ଦେଖି ସାରିଲା ପରେ ତାକୁ ଗୋଟେ ଲୋ ବାଲା ଫିଲ୍ ଦେଉଥିଲା, ଲୋ ଗ୍ରେଡ଼ର ଫିଲ୍ ଦେଉଥିଲା। ଆପଣ ଯଦି ଦେଖିବେ, ଗୋଟେ ଗୋଟେ ଜିନିଷ ଦେଖିବେ କି କଲର୍ ଗ୍ରେଡ଼ିଂଟି ଟିକେ ପ୍ରମିସିଂ ନଜର ଆସୁଛି, ବଟ୍ ତାକୁ ଛାଡ଼ି ଦେଇକି ପ୍ରତିଟି ମୋମେଣ୍ଟରେ ଫିଲ୍ମଟି ଆପଣଙ୍କୁ ଲାଗୁଛି କି ଏ ଫିଲ୍ମଟି ପୁରା ଏମିତିକା ହେଇଯିବ, ପୁରା ଡାଉନଗ୍ରେଡ଼ ହେବାକୁ ଯାଉଛି ଏ ଫିଲ୍ମଟି। ଆପଣ ଦେଖିବେ, ଗୁରୁ ଭାଇ ଯେତେବେଳେ ସିଦ୍ଧାନ୍ତ ସାର୍ଙ୍କୁ ବି ଦେଖାହେଇଛି, ସେ ଯେ ବନ୍ଧୁକ ଧରିଛନ୍ତି, ସେଠି ଦେଖି ସାରିଲା ପରେ ଗୋଟେ ଚିପ୍ ବାଲା ଦେଉଥିଲା, ବହୁତ ଚିପ୍ ବାଲା ଫିଲ୍ ଦେଉଥିଲା। ଏଠି ଲାଗୁନଥିଲା କି ମୁଁ ଗୋଟେ ଗ୍ୟାଙ୍ଗଷ୍ଟର ବେସ୍ଡ ଫିଲ୍ମ ଦେଖୁଛି। ମିନ୍ସ ସେ ଟାଇପ୍ର ରୁତବା, ସେଇ ଟାଇପ୍ର ଭୟ, ସେଇ ହିସାବର ପ୍ରେଜେଣ୍ଟେସନ୍, କୌଣସି ଏଙ୍ଗେଲରୁ ମୋତେ ଗୋଟେ ତାହେଲେ ନଜର ଆସୁନଥିଲା। ବଟ୍ କିନ୍ତୁ ଗୋଟେ କଥା କହିବାକୁ ଚାହିଁବି କି ଟିଜର ଦେଖିଲା ବେଳେ ଆଟ୍ the ଲାଷ୍ଟରେ ଆପଣ ଦେଖିବେ, ସେଠି କହୁଥିଲେ କଟକ ମୋର, କଟକ ଗୁରୁ ଭାଇର। ଟିଜରରେ ସେଇ ଜିନିଷଟି ଦେଖିବାକୁ ଭଲ ଲାଗୁଥିଲା, ବଟ୍ ଟ୍ରେଲରରେ ସେଟା ବି ବହୁତ ହି ୱର୍ଷ୍ଟ ହିସାବରେ ନଜର ଆସିଛି। ସୋ ଗୋଟେ ଆଶା ଥିଲା ଯେ କି ହଁ, ଏ ଫିଲ୍ମଟି କିଛି ଗୋଟେ କରିପାରିବ, କଟକ ଆସିବ, ରାମ ଆସିବ, ମାଲ୍ୟଗିରି ଆସିବ, ତା ଭିତରେ ଗୋଟେ କଣ୍ଟେଷ୍ଟ ଦେଖିବାକୁ ମିଳିବ। ବଟ୍ କଟକ ମୋତେ ଲାଗୁଛି ଏବେକା ସମୟରେ ବହୁତ ପିଛଡ଼ି ଯାଇଛି, ବହୁତ ପଛରେ ରହିଯାଇଛି, I think so. ଆଉ ମାଲ୍ୟଗିରି ତ କହିଲେ ଭାଇ ଟ୍ରେଲର ଆସିବ, ଟ୍ରେଲର ଆସିବ, ଟ୍ରେଲର ଆସିବ, ବଟ୍ ଆସିନାହିଁ। ଏବଂ ବଟ୍ ଡେଟ୍ କହିଦେଇଛନ୍ତି ଯେ 19 ତାରିଖରେ ରିଲିଜ୍ ହେବ, ଓଡ଼ିଶାରେ ରିଲିଜ୍ ହେବ ଫିଲ୍ମଟି, ବଟ୍ ତା ଟ୍ରେଲର ଆସିନି। ଏବଂ ଏ ଭିଡ଼ିଓଟି ମୁଁ ବନାଉଛି 15 ତାରିଖ ଦିନ, ଆପଣ ଏ ଭିଡ଼ିଓଟିକୁ 16 ତାରିଖ ଦିନ ଦିନ 9ଟାରେ ଦେଖିପାରିବେ। So I am totally disappointed after watching this Cuttack ଶେଷରୁ ଆରମ୍ଭ ଏବଂ ଏଟା ପୁଣି ପ୍ରଥମ ଅଧ୍ୟାୟ। So I don't wanted to see this, କାରଣ ଯଦି ମୁଁ ଦେଖିବି ଏଠି ଆପଣ ଗୋଟେ ଜିନିଷ ଦେଖିବେ, ଏଟା ଗୋଟେ ପାରମ୍ପରିକ ରୀତିନୀତିରେ ବନିଛି, ଯେମିତି ଓଡ଼ିଆ ଫିଲ୍ମ ବନୁଥିଲା ପାଖାପାଖି 3, 4, 5, 6, 8, 10 ବର୍ଷ ପୂର୍ବରୁ। କାହିଁକିନା ଏର ଡିରେକ୍ଟର ହେଉଛନ୍ତି ସୁଧାଂଶୁ ମୋହନ ସାହୁ ଆଉ ତାଙ୍କ ଫିଲ୍ମ ମେକିଂ, ସେ ଏଜ୍ ଏ ଫିଲ୍ମ ମେକର ତାଙ୍କ ଢାଞ୍ଚାଟି ସେମିତିକା ରହିଛି। ସେ କିଛି ନୂଆ କରିବାକୁ ଟ୍ରାଏ କରୁନାହାନ୍ତି କି ଏବେକା ଟାଇମ୍ର ଅଡ଼ିଏନ୍ସ କ'ଣ ୱାଣ୍ଟ କରୁଛନ୍ତି, ଏବେକା ଟାଇମ୍ର ଯେଉଁ ୟଙ୍ଗ ଅଡ଼ିଏନ୍ସ ଅଛନ୍ତି ଓଡ଼ିଶାର, ସେମାନେ କ'ଣ ଚାହୁଁଛନ୍ତି। ସେମାନେ ବର୍ତ୍ତମାନ ସେଇ ପାରମ୍ପରିକ ରୀତିନୀତିର ଫିଲ୍ମ ଦେଖୁନାହାନ୍ତି, ସେମାନେ ବର୍ତ୍ତମାନ ରେଣ୍ଡମ୍ ମ୍ୟାନର ଫିଲ୍ମ ଦେଖୁଛନ୍ତି, ସଦର୍ନ ସିନେମା ଦେଖୁଛନ୍ତି, ହଲିଉଡ଼ ଫିଲ୍ମ ଦେଖୁଛନ୍ତି, ବଲିଉଡ଼ ଫିଲ୍ମ ଦେଖୁଛନ୍ତି, ନ୍ୟୁମେରସ୍ ଫିଲ୍ମ ମେକରକୁ ବହୁତ ପସନ୍ଦ କରୁଛନ୍ତି, ତାଙ୍କ ଡିରେକ୍ସନକୁ ପସନ୍ଦ କରୁଛନ୍ତି। ସୋ why ସେମାନେ ଆପଣଙ୍କ ଫିଲ୍ମ ଦେଖିବେ? It is the biggest thing. ଏବଂ ମୁଁ କହିବାକୁ ଚାହିଁବି, ଆର ଯେଉଁ ପ୍ରଡ୍ୟୁସର ଅଛନ୍ତି, ସେ ବି ଟିକେ ବହୁତ ଭଲ ହିସାବରେ କାମଟିକୁ ନିଅନ୍ତୁ, ମିନ୍ସ ଭଲ ଭଲ ଡିରେକ୍ଟରଙ୍କ ସହିତ କାମ କରନ୍ତୁ। ରିସେଣ୍ଟ ଟାଇମ୍ରେ ଯେ କରେଣ୍ଟଲି ଗୋଟେ ୟଙ୍ଗ ଜେନେରେସନ୍, ଯାହା ଭିତରେ ୟଙ୍ଗ ଗରମ ରକ୍ତ ଅଛି ନା ଭାଇ, ସେମାନଙ୍କୁ ନେଇକି ଏଜ୍ ଏ ଡିରେକ୍ଟର କାମ କରାନ୍ତୁ। ଆପଣ ଦେଖିବେ, ପିନାକୀ ଶ୍ରୀଚନ୍ଦନ ଜି କାମ କଲେ ରିସେଣ୍ଟଲି ବହୁତ ଭଲ ଭଲ। ଦେଖନ୍ତୁ, ଅନୁପମ ପଟ୍ଟନାୟକ ଜି କାମ କରୁଛନ୍ତି। ମିନ୍ସ ସେମାନେ ଜାଣିଛନ୍ତି ରିସେଣ୍ଟର ହାଇପ୍ କ'ଣ, ରିସେଣ୍ଟ ଅଡ଼ିଏନ୍ସ ମାନଙ୍କର ୱାଣ୍ଟ କ'ଣ, ସେମାନେ ସେଇ ହିସାବର ସେଇ ଚାହିଦାକୁ ପୂରଣ କରିବା ଲାଗୁଛନ୍ତି। ଫଳରେ ଲୋକମାନେ ତାଙ୍କ ଫିଲ୍ମ ଯାଇକି ଦେଖୁଛନ୍ତି। ରିସେଣ୍ଟଲି ପୁଷ୍କରା ଦେଖିବେ ଯେ ସେ ଡିଓପି ଅଛନ୍ତି, ସେ ନିଜେ ଜଣେ ଡିଓପି ଥିଲେ ଆଣ୍ଡ ସେ ଗୋଟେ ଡିରେକ୍ସନ୍ କଲେ ଆଣ୍ଡ ଲୋକମାନଙ୍କ ଭିତରେ ସେ ଗୋଟେ ନାଁ କରିଗଲା, କାହିଁକି ସେମାନେ ଚାହୁଁଛନ୍ତି ରିଅଲ୍ କଣ୍ଟେଣ୍ଟ ଏବଂ ତାକୁ ସେଇ ହିସାବରେ ପ୍ରେଜେଣ୍ଟେସନ୍। ଆଟ୍ that moment ଆପଣ ଦେଖିବେ ମାଇଣ୍ଡ ଗେମ୍ ଚାଲିଛି, ମାଇଣ୍ଡ ଗେମ୍ ଚାଲିଛି। ମଲୟାଲମ ଡିରେକ୍ଟର ରାଜେଶ ଟଚ୍ ରିଭର ବାର ବାର ଫିଲ୍ମ ବନେଇ ବନେଇ ସେ ଜାଣିଛନ୍ତି ଫିଲ୍ମ କୌଣସି ଫିଲ୍ମ ଚାଲିବ ଆଉ ତାର ସ୍କ୍ରିନ୍ ପ୍ଲେ ଗୋଟେ ବହୁତ ବଡ଼ ଏସେଟ୍ କୌଣସି ଗୋଟେ ଫିଲ୍ମ ଚାଲିବା ପାଇଁ। ଗୋଟେ ସ୍କ୍ରିନ୍ ପ୍ଲେ ଦ୍ୱାରା ହିଁ ସେ ଆପଣଙ୍କୁ ଆଟ୍ରାକ୍ଟ କରିକି ରଖିବ ଲାଷ୍ଟ ପର୍ଯ୍ୟନ୍ତ, ଆପଣ ସେ ଫିଲ୍ମକୁ ଦେଖିବେ କି ନାହିଁ ଏବଂ ତାହା କେତେ ଲେଭେଲର, କେତେ ହାଇଲି ଇଣ୍ଟେନ୍ସିଟି, ହାଇ ଷ୍ଟାଣ୍ଡାର୍ଡ଼ର ସେ ଫିଲ୍ମଟି ହେବାକୁ ଯାଉଛି। ସୋ କଟକ ଶେଷରୁ ଆରମ୍ଭ ଦେଖି ସାରିଲା ପରେ ମୋତେ କୌଣସି ଫିଲ୍ ଲାଗିଲାନି ଏବଂ ଯାହାକି ମୋତେ ଫିଲ୍ ଆସୁଥିଲା, ମୋ ଆଶା ଯାହା ବି ଲାଗୁଥିଲା ଏବଂ ତାକୁ ପୁରା ପରିପୂରଣ କରିଦେଇଛି କି ଏଟା ଯାଉଛି ଗୋଟେ ୱର୍ଷ୍ଟ ଫିଲ୍ମ ହେବା ପାଇଁ।
ସୋ ମୁଁ ଚାହିଁବି, ମୁଁ ତ ଏହା ଅନ୍ତରରୁ ଚାହିଁବି କି ଆମ ଫିଲ୍ମଟି ଭଲ କରୁ, ବଟ୍ ଯାହା ମୁଁ ଟ୍ରେଲର ଦେଖିଲି, ସେମିତିଆ ଯେମିତିଆ ନ ହଉ, ତାକୁ ସେମିତିଆ ପ୍ରେଜେଣ୍ଟ ନ କରାଯାଉ, ତାକୁ ଟିକେ ଭଲ ହିସାବରେ ପ୍ରେଜେଣ୍ଟ କରାଯାଉ, ଟିକେ ମାର୍ମିକ ଲାଗୁ, ଟିକେ ପ୍ରେଡିକ୍ଟେବଲ୍ ନ ଲାଗୁ କାହାଣୀଟି ଏବଂ ଟିକେ ଷ୍ଟାଣ୍ଡାର୍ଡ଼ ନଜର ଆସୁ। ମୁଁ ଏହା ହିଁ ଚାହୁଁଛି। So thanks for watching this video. ମୋର ଏହା ହିଁ ଥିଲା honest opinion on this trailer of Cuttack ଶେଷରୁ ଆରମ୍ଭ ପ୍ରଥମ ଅଧ୍ୟାୟ। ଏବଂ ଭିଡ଼ିଓଟି ଲଗାତାର 8 ଦିନ ପରେ ଆସୁଛୁ ଏବଂ ମାଲ୍ୟଗିରିର ସମଥିଙ୍ଗ ବୋଧେ ଆସିଯିବ ଟ୍ରେଲର, ତାର ବି ଆମେ ରିଭ୍ୟୁ କରିବା। ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମର ରିଭ୍ୟୁ ଆସିବ। ଓଡ଼ିଆ ଫିଲ୍ମ ପାଇଁ ଆମେ ବହୁତ ଆଶା କରୁଛେ। ମୁଁ ଚାହୁଁଛି ଆମ ଓଡ଼ିଆ ଫିଲ୍ମ ବହୁତ ଆଗକୁ ଯାଉ, ଆମ ଓଡ଼ିଆ ଫିଲ୍ମ ଏକ ଉଚ୍ଚ ମାନର ଗୋଟେ ନାମ, ଗୋଟେ ଦର୍ଜା ନଉ ଏବଂ ଆମେ ତା ନାଗି ବହୁତ ପ୍ରାଉଡ଼ ମୋମେଣ୍ଟ କରିବା। ଏବଂ ମୁଁ ବି କହିବାକୁ ଚାହୁଁଛି କି ଆମ ଫିଲ୍ମ 5 ବର୍ଷ ଭିତରେ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ମୁଁ ଆପଣଙ୍କ ଆଗରେ ଗୋଟେ ଚ୍ୟାଲେଞ୍ଜ ଦେଉଛି କି ଆମ ଫିଲ୍ମ ବହୁତ ଆଗକୁ ଯିବ। ଏଇ 5 ବର୍ଷ ଭିତରେ ଆମ ଫିଲ୍ମ ଓଟିଟିରେ ପଡ଼ିବ, ଆମ ଫିଲ୍ମ ଅଲ୍ ଓଭର ନ୍ୟାସନାଲ୍ ରେକଗ୍ନାଇଜ୍ ବି ହେବ। ମୁଁ ଆପଣଙ୍କ ଉପରେ ଡ୍ୟାମ୍ ସିଓର କହୁଛି। ଏବଂ ମୁଁ ଯାହା ବି ଚାହିଁବି, ମୁଁ ୟୁଟ୍ୟୁବ୍ ଭିଡ଼ିଓ ହେଉ କି ଇନଷ୍ଟାଗ୍ରାମରେ, ମୁଁ ଆମ ଓଡ଼ିଆ ଫିଲ୍ମକୁ ବହୁତ ମୋ ପ୍ରଚେଷ୍ଟା କରିବି କି ଆମ ଫିଲ୍ମ ବହୁତ ଉପରକୁ ଯାଉ। So thanks for watching this video. ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ ଭିଡ଼ିଓଟିକୁ। So thanks for watching.